କଇନାଡ଼ିଆ ଖାଲି ହଉଛନ୍ତି ଆଉ ମନ୍ଦାରି ସାଥିରେ, ମନ୍ଦାରି ସାଥିରେ ଖାଲି କଇନାଡ଼ିଆ। ବଡ଼ ମାଛ ଏଇଆ।
ମୋ ଘର ବରିପଦା, ପୋଷ୍ଟ ଆଡ଼ାବର, ଥାନା କନ୍ତାପଡ଼ା, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ପଞ୍ଚୁବିଶା ସେଣ୍ଟରର ମତ୍ସ୍ୟଜୀବୀ ଜଣେ ମୁଁ। କିନ୍ତୁ ଏଠି ୟଶ ବାତ୍ୟା ଯେଉଁ ପ୍ରକାର ଭୟଭୀତ କରିକି ଯାଇଛି, ଆଉ ବହୁତ ଭୟଭୀତର ଫିସିଂ ଦୁଃଖୀ ଗରିବମାନେ ଚଳିପାରୁନାହାନ୍ତି। କିନ୍ତୁ ଏଇ ଯେ ସମୁଦ୍ର କୂଳର ଯେଉଁ ଜୁଆରଟା ଆସୁଛି, ବହୁତ ଭୟଭୀତ ଲାଗୁଛି ସବୁବେଳେ। ଆମେ ଫିସିଂ ଯିବା ପାଇଁ ବହୁତ ଭୟ ଲାଗୁଛି। ତାପରେ ବାତ୍ୟା ଫାତ୍ୟା ହେଲେ ବି ବହୁତ ଡର ଲାଗୁଛି। ବୋଟ୍ ଗୁଡ଼ାକ ଆଣିକି ଭାଙ୍ଗି ଦେଉଛି ଏଠି ଉପରେ କଚାଡ଼ିକି, ଆଉ ବହୁତ କ୍ଷୟକ୍ଷତିର ଆମେ ସମ୍ମୁଖୀନ ହେଉଛେ। ସରକାରକୁ କ'ଣ କରିବା? ସରକାରକୁ ତ ସବୁବେଳେ ନିବେଦନ କରୁଛେ, ଆଉ ଆମକୁ ତ କ'ଣ ସାହାଯ୍ୟ କରୁଛନ୍ତି? ଲୋକଙ୍କ ପାଇଁ ତ ବହୁତ କିଛି କରୁଛନ୍ତି, ଆମେ ତ କିଛି ପାଉନି। ଆପଣ ତ ନିଜେ ଦେଖୁଛନ୍ତି, ଏଇ କାନ୍ଧରେ ଜାଲଟା ଠେଙ୍ଗାଟେ ପକେଇକିରି ଘୁରୁଛେ, କିଛି ନାହିଁ।
ମୁଁ ଚନ୍ଦ୍ରକାନ୍ତ ଓଝା। ବହୁତ ଭୟରେ ଆମେ ଅଛୁ। ଗାଁର ପାଣି ପଶି ଯାଉଛି, ଆମ ବୋଟ ବି ଚାଲି ପାରୁନାହିଁ। ବହୁତ ଭୟ ଭିତରେ ଆମେ ଅଛୁ ବର୍ତ୍ତମାନ ସୁଦ୍ଧା ଆଜ୍ଞା। ସରକାରକୁ ନିବେଦନ କରୁଛି, ଆମକୁ ସୁରକ୍ଷା କରନ୍ତୁ।
ବାମଦେବ ମହାଳି।
ଆପଣ ଏଇ ବାତ୍ୟାକୁ ନେଇ କେତେ କ'ଣ ସଚେତନ ଅଛନ୍ତି?
ବାତ୍ୟା ତ ଭାଇ ବହୁତ ଆର ବର୍ଷ ବହୁତ ମାନେ ଯାହା ତ କରିଗଲା କରିଗଲା, ତଥାପି ଧୈର୍ଯ୍ୟ ରହିଛୁ। ପୁଣି ଏ ବର୍ଷ ବି ସେରକମ ମାନେ କହୁଛନ୍ତି, ସେଇଭଳିଆ ଆମେ ବହୁତ ଜିନିଷ ପତ୍ର ଯାହାକି ବି ଆଗାମୀ ଶୁଣିଲେ ସାରିଲା ପରେ ଆମେ ଗୋଟେ ଗାଡ଼ି ସବୁ ଜିନିଷ ରଖିଛୁ। ତାପରେ କ'ଣ ହବ ନ ହବ ଆମେ ଆଉ କିଛି କହିପାରିବୁ ନା।
ମୁଁ ଶ୍ରୀଧର ମାଝୀ, ଏ ପଞ୍ଚୁବିଶା ଜେଠିର କେୟାର ଟେକର ଅଛି।
ଏ ଯୋଉ ଆସନ୍ତାକାଲି ଯୋଉ ବାତ୍ୟା ପାଇଁ କ'ଣ କେତେ ଆପଣ ସଚେତନ କେତେ କ'ଣ ଅଛନ୍ତି?
ହଁ, ଆମେ ଆସନ୍ତାକାଲି ବାତ୍ୟା ପାଇଁ ଆମର ସରକାରୀ ସ୍ତରରୁ ଇନଫର୍ମେସନ୍ ପାଇଛୁ ଯେ ତାଙ୍କର ଏଏଫ୍ ଆସି ଆମକୁ ଏଠି ମାଇକ୍ ମାଧ୍ୟମରେ ସବୁ ପ୍ରକାର ତାକୁ ମାନେ କହିଯାଇଛି। ତେଣୁ ଆମର ବୋଟ୍ ତ ବର୍ତ୍ତମାନ ଫିସିଂ ବନ୍ଦ ଅଛି। ଛୋଟ ଛୋଟ ବୋଟ୍ ଗୁଡ଼ା ଯାଇଥିଲେ, ସେମାନେ ନଈକୁ, ତାଙ୍କୁ କୁହାଯାଇଛି, ନଈକୁ ପଳେଇ ଆସିଲେଣି ଏବଂ ସେମାନଙ୍କୁ କୁହାଯାଇଛି ଯେ ତାଙ୍କ ଜାଲକୁ କେମିତି ସୁରକ୍ଷିତ ସ୍ଥାନରେ ରଖିବେ ଆଉ ବାତ୍ୟାର ଯେମିତି ମୁକାବିଲା ହେବ ସେ ବାବଦରେ ସେ ତତ୍ପର ଅଛନ୍ତି।